ଆଜି ପବିତ୍ର ମହାଶିବରାତ୍ରୀ। ଏନେଇ ସଜେଇ ହୋଇଛି କଟକର ପ୍ରସିଦ୍ଧ ପରମହଂସନାଥଙ୍କ ପୀଠ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ପୁରୁଷ ଏବଂ ମହିଳା ଭକ୍ତମାନଙ୍କ ଦର୍ଶନ ପାଇଁ ଦୁଇଟି ଭିନ୍ନ ଭିନ୍ନ ଧାଡ଼ିର ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ମୋଟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲି ଭୋର 4ଟା ସମୟରେ ମହାଦୀପ ଉଠିବ ବୋଲି ସୂଚନା ମିଳିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାଗର ଯାତ୍ରା ଅନୁଷ୍ଠିତ ହେବ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଜି ପବିତ୍ର ମହାଶିବରାତ୍ରୀ। ତେବେ ପରମହଂସନାଥଙ୍କ ପୀଠରେ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳିଛି। ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ତେବେ କଟକର ପରମହଂସନାଥଙ୍କ ପୀଠରେ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି। ପୁରୁଷ ଏବଂ ମହିଳା ଭକ୍ତମାନଙ୍କ ଦର୍ଶନ ପାଇଁ ଦୁଇଟି ଭିନ୍ନ ଭିନ୍ନ ଧାଡ଼ିର ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ମୋଟ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲି ଭୋର 4ଟା ସମୟରେ ମହାଦୀପ ଉଠିବ ବୋଲି ସୂଚନା ମିଳିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାଗର ଯାତ୍ରା ଅନୁଷ୍ଠିତ ହେବ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଜି ପବିତ୍ର ମହାଶିବରାତ୍ରୀ। ପରମହଂସନାଥଙ୍କ ପୀଠରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସିସିଟିଭି କ୍ୟାମେରାର ବ୍ୟବସ୍ଥା ହୋଇଛି। ପୁରୁଷ ଏବଂ ମହିଳା ଭକ୍ତଙ୍କ ପାଇଁ ଦୁଇଟି ଭିନ୍ନ ଭିନ୍ନ ଧାଡ଼ିର ବ୍ୟବସ୍ଥା କରାଯାଇଛି। ତେବେ ଏଥିପାଇଁ ସନ୍ଧ୍ୟାରେ ଭକ୍ତଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ 4 ଦିନ ପର୍ଯ୍ୟନ୍ତ ଜାଗର ଯାତ୍ରା ଏଠି ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଭକ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି। ମନ୍ଦିର ପ୍ରଶାସନ ତରଫରୁ ଆସନ୍ତାକାଲି ଭୋର 4ଟା ସମୟରେ ମହାଦୀପ ଉଠିବ ବୋଲି ସୂଚନା ମିଳିଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏହା ସହିତ ପୁରୁଷ ଏବଂ ମହିଳା ଭକ୍ତମାନଙ୍କ ଦର୍ଶନ ପାଇଁ ଦୁଇଟି ଭିନ୍ନ ଭିନ୍ନ ଧାଡ଼ିର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ସକାଳୁ ପ୍ରସିଦ୍ଧ ପରମହଂସନାଥଙ୍କ ପୀଠରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପେଶ ମହାପାତ୍ର।
କଟକର ପ୍ରସିଦ୍ଧ ଶୈବପୀଠ ପରମହଂସନାଥଙ୍କ ପାଖରେ ଆଜି ଜାଗର ଉତ୍ସବ ଆରମ୍ଭ ହୋଇଛି। ମହାସମାରୋହରେ ଏହି ଜାଗର ଉତ୍ସବ ପାଳନ କରାଯାଉଛି। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ପ୍ରଥମେ ଆପଣଙ୍କୁ ମନ୍ଦିର ଦର୍ଶନ କରାଇବେ, କିପରି ଭାବରେ ସୁନ୍ଦର ଭାବରେ କମିଟି ତରଫରୁ ମନ୍ଦିରକୁ ଆଜି ସଜାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ସେମାନଙ୍କର ହାତରେ ଦୀପ ଧୂପ ନୈବେଦ୍ୟ ଆଣି ଦେବଦେବ ମହାଦେବଙ୍କ ପାଖରେ, ପରମହଂସଙ୍କ ପାଖରେ ଅର୍ପଣ କରୁଛନ୍ତି। ଜାଗର ବ୍ରତ ଆଜି ପାଳନ କରୁଛନ୍ତି ସମସ୍ତେ। ତେଣୁ ଏଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଭିଡ଼କୁ ଶୃଙ୍ଖଳିତ କରିବା ପାଇଁ ଏବଂ ସମସ୍ତେ ଭଲ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଦୁଇଟି ଧାଡ଼ି ବ୍ୟବସ୍ଥା କରାଯାଇଛି। ଦୁଇଟି ଧାଡ଼ିରେ କମିଶନର ପୋଲିସର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଏବଂ କମିଟି କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ଏ ଧାଡ଼ି ଦର୍ଶନ ଚାଲିଛି। ମହାପ୍ରଭୁଙ୍କ ଧାଡ଼ି ଦର୍ଶନ ଚାଲିଛି। ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଧାଡ଼ିରେ ଦର୍ଶନ କରୁଛନ୍ତି। ମୋ ସହିତ କମିଟିର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ଲକ୍ଷ୍ମୀଧର ବାବୁ, କେତେ ଖୁସି ପ୍ରଭୁଙ୍କର ଜାଗର ଯାତ୍ରାକୁ ଆପଣ ପାଳନ କରିବା ପାଇଁ ଯେଉଁ ବ୍ୟବସ୍ଥା ସବୁ କରିଥିଲେ ତା ଶୃଙ୍ଖଳିତ ଭାବରେ ଚାଲିଛି?
ବହୁ ଶୃଙ୍ଖଳିତ ଭାବରେ ଚାଲିଛି। ଦର୍ଶକମାନେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆମେ ଯାହା ଏକ୍ସପେକ୍ଟ କରୁଥିଲୁ, ଯାହାକି ଲକ୍ଷାଧିକ ଭକ୍ତଙ୍କ ସମାବେଶ ହେବ, ଧାଡ଼ିରେ ମଧ୍ୟ ସବୁ ଦର୍ଶକମାନେ ଅଛନ୍ତି। ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଖରାରେ ମଧ୍ୟ ବହୁତ ସମୟ ଧରିକି ସେ ଅପେକ୍ଷା କରିକି ପ୍ରଭୁଙ୍କୁ କେମିତି ଦର୍ଶନ କରିବେ ତା ପାଇଁ ମଧ୍ୟ ସମସ୍ତେ ବ୍ୟଗ୍ର ଅଛନ୍ତି ସମସ୍ତେ।
କମିଟି ତରଫରୁ ବ୍ୟବସ୍ଥା କରିଛନ୍ତି ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ?
ଆମର ସୂଚନା କେନ୍ଦ୍ର ମଧ୍ୟ ଖୋଲାଯାଇଛି। କାଳେ କୌଣସି କାହାର ଅସୁବିଧା ସୁବିଧା ହେବ, ସେଥିପାଇଁ ମଧ୍ୟ ଯେଉଁ ଲାଇନରେ ଯିବେ ସମସ୍ତଙ୍କ ପାଇଁ ସୁବିଧା ଅଛି ଏବଂ ଦହି ସରବତର ମଧ୍ୟ ବ୍ୟବସ୍ଥା ଅଛି, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ଅଛି। ସମସ୍ତେ ଶୃଙ୍ଖଳିତ ଦର୍ଶନ କରିପାରିବେ। ସମସ୍ତ କମିଟି ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି।
କେତେ ସମୟ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରେ ରହିବେ, ତା ବ୍ୟବସ୍ଥା କ'ଣ?
ଆମେ ଯେମିତି ପ୍ରଭୁ ଦର୍ଶନ କରି ସାଙ୍ଗେ ସାଙ୍ଗେ ଦର୍ଶନ କରିକି ଯିବେ, କାହିଁକିନା ବହୁତ ସଂଖ୍ୟାରେ ଧାଡ଼ିରେ ରହୁଛନ୍ତି ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ଯେମିତି ଯାଇପାରିବେ, ପ୍ରଭୁ ଖାଲି ଦର୍ଶନ କରି ଯିବେ।
ସେମାନଙ୍କ ନୈବେଦ୍ୟ ଅର୍ପଣ ଏବଂ ଭୋଗ ବ୍ୟବସ୍ଥା?
ଭୋଗ ମଧ୍ୟ, ଭୋଗ କରିବା ପାଇଁ ମଧ୍ୟ, ପୂଜା ଅର୍ଚ୍ଚନା କରିବା ପାଇଁ ମଧ୍ୟ ବାହାରେ ବ୍ୟବସ୍ଥା ମଧ୍ୟ ରହିଛି। ସେମାନେ ଭୋଗ ଏବଂ ଦୀପ ନେଇକି ସେ ପ୍ରଭୁଙ୍କ ଅର୍ଚ୍ଚନା କରିପାରିବେ ଏବଂ ମାନସିକ ପୂରଣ କରିପାରିବେ।
ଇଏ ମହାଦୀପ କେତେବେଳେ ଆଜି ଉଠିବ?
ମହାଦୀପ ଆମର ଆଜ୍ଞା ରାତି 3ଟାରେ ହେବ। ଆମର ହରିହର ଭେଟ ଗୋଟେ ପରମ୍ପରା ପ୍ରତିବର୍ଷ ଭଳି।
ଜାଗରକୁ ମଧ୍ୟ ସେଇଟା ହୁଏ ଏବଂ ଭୋର 4ଟା 15ରେ ଆମର ମହାଦୀପ ଉତ୍ସର୍ଗୀକୃତ ହେବ।
ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି। ମା ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜାଗର ସମସ୍ତଙ୍କ ପାଇଁ ଘରେ ଘରେ ଆଜି ଜାଗର ପାଳନ କରାଯାଉଛି। ପ୍ରଭୁଙ୍କ ପାଖରେ କ'ଣ ନିବେଦନ କଲେ?
ହେ ପ୍ରଭୁଙ୍କ ପାଖରେ ମୋର ଏତିକି ନିବେଦନ କରୁଛି ଯେ ଆମର ଶ୍ରଦ୍ଧାଳୁ ଭକ୍ତମାନେ ସୁରକ୍ଷିତ ଦର୍ଶନ ପ୍ରଭୁଙ୍କୁ କରନ୍ତୁ ଆଉ ନିଜର ମାନସିକ ପୂରଣ କରନ୍ତୁ, ଏତିକି ମୁଁ ପ୍ରଭୁଙ୍କୁ ନିବେଦନ କରୁଛି।
ମା, କେତେ ବର୍ଷ ହେଲାଣି ଜାଗର ବ୍ରତ କରୁଛନ୍ତି?
ଜାଗର ମୁଁ ତ ବହୁତ ଛୋଟବେଳୁ ପାଳନ କରେ। ଏ ପ୍ରଭୁ ହଂସନାଥଙ୍କର ଅପାର କରୁଣା, ଲୋକମାନେ ବର୍ଷ ସାରା ଚାହିଁ ବସିଥାନ୍ତି କେମିତି ଏମିତି ଜାଗର ଆସିବ, ଆମେ ଧାଡ଼ିରେ ପଛେ ହଉ, ଖରାରେ ହଉ, ଆମେ ଠିଆ ହେଇକି କେମିତି ପ୍ରଭୁଙ୍କ ଦର୍ଶନ କରିବୁ, ଆମ ମାନସିକ କେମିତି ପୂରଣ ହେବ। ଆମେ ବି ସ୍ୱେଚ୍ଛାସେବୀ ତରଫରୁ ଆମେ ତାଙ୍କୁ ବହୁତ ସାହାଯ୍ୟ କରୁ, ସେ କେମିତି ଶୃଙ୍ଖଳିତ ଭାବରେ ପୂଜା କରିକି ମନ୍ଦିରରୁ ଯିବେ।
ଦୀପ ଧୂପ ନୈବେଦ୍ୟ ଆଜି ଅର୍ପଣ କରିଛନ୍ତି?
ଆଜ୍ଞା, ଦୀପ ନୈବେଦ୍ୟ ସକାଳୁ ଆମେ 3ଟା ରାତିରୁ ଆସିଥିଲୁ, ଅର୍ପଣ କରିକି ଯାଇଥିଲୁ। 3ଟା ରାତିରୁ ଲାଇନ୍ ଲାଗିଲାଣି, ଲୋକ ଲାଇନ୍ରେ ଅଛନ୍ତି।
ଦେଖୁଛନ୍ତି, କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି, ସମସ୍ତେ ବର୍ତ୍ତମାନ ଧାଡ଼ିରେ ଅଛନ୍ତି। ଶୃଙ୍ଖଳିତ ଭାବରେ ଏ ଜାଗର ପର୍ବ ଆଜି ପରମହଂସଙ୍କ ପାଖରେ ଚାଲିଛି। ପ୍ରତିବର୍ଷ ଏ ଜାଗର ଉତ୍ସବ 4 ଦିନ ବ୍ୟାପୀ ଏଠି ଆୟୋଜନ କରାଯାଏ। ଆଜି ପ୍ରଥମ ଦିନ ପ୍ରଭୁଙ୍କର ଜାଗର ଉତ୍ସବ। ଭୋର 4ଟା ବେଳେ ଯାହା କହୁଥିଲେ, 3ଟା ବେଳେ ହରିହର ଭେଟ ହେବ ଏବଂ ଭୋର 4ଟାରେ ପ୍ରଭୁଙ୍କର ମହାଦୀପ ମନ୍ଦିରକୁ ଉଠିବ ଏବଂ ସମସ୍ତେ ଏ ଅପୂର୍ବ ଦୃଶ୍ୟକୁ, ଏ ଦୁର୍ଲଭ ଦୃଶ୍ୟକୁ ସମସ୍ତେ ଏଠି ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି, ବିଶେଷ କରି ଯେଉଁମାନେ ଜାଗର ବ୍ରତ କରନ୍ତି, ଦୀପ ଜାଳି ସେମାନେ ଏଠି ଅପେକ୍ଷା କରି ରହିଥିବେ ସେଇ ମହାଦୀପକୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପରେ ସେମାନେ ସେମାନଙ୍କ ବ୍ରତକୁ ଉଦଯାପନ କରିବେ। ତେଣୁ ଆମେ ମଧ୍ୟ ଖବର ସଂଗ୍ରହ ଭିତରେ ପରମହଂସଙ୍କର ଏ ପବିତ୍ର ପୀଠରେ ପହଞ୍ଚିଛୁ ଏବଂ ଦେଖୁଛୁ ଶ୍ରଦ୍ଧାଳୁ ଭକ୍ତମାନେ କେଉଁପରି ଭାବରେ ସେମାନଙ୍କର ଧୂପ ଦୀପ ନୈବେଦ୍ୟ ଅର୍ପଣ କରି, ପୂଜା ଅର୍ଚ୍ଚନା କରି, ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ବ୍ରତକୁ ଆରମ୍ଭ କରୁଛନ୍ତି। ଗୋଟେ ଶୃଙ୍ଖଳିତ ପରିବେଶ ମଧ୍ୟରେ ପରମହଂସ ଦେବଙ୍କ ପାଖରେ ବର୍ତ୍ତମାନ ଇଏ ଜାଗର ଉତ୍ସବ ଚାଲିଛି। ପରମହଂସ ପୀଠରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।